ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Show ଆଜିର ବ୍ଲଗ୍ କ'ଣ ହେଉଛି ମୁଁ ତ ଜାଣିନି, ଆଜି ଯାହା ଚାଲୁଛି ଦେଖିବା। ତ ଆଜି କ'ଣ ହେଉଛି ଘରେ ଖାଇବା ଦେଖିବା, କାରଣ ଏବେ ଆମେ ଦୋକାନରୁ ଆସିଲୁ, ଦୋକାନରୁ ଆସିକି ଏଇଠି ଅଛୁ। ରାତିରେ ରଶ୍ମି 09, ଏଇ ଏଇ, ରାତିରେ କ'ଣ ହେବ ଖାଇବା ପାଇଁ?
ଡାଲମା ହବ।
ଆଉ?
ରୁଟି କରିବି।
ଡାଲମା ସେଦିନ ଭଳିଆ ସିଝେଇକି ଦବନି ତ ପୁରା? ମାନେ ଥରେ ଦେଇଥିଲେ ଡାଲମା, କହିଲେ ଡାଲମା କରିବି।
ଥରେ ଏମିତି ହେଇଥିଲା, ଛାଟି ଦେଲେ ଏମିତି, ଖାଇବିନି ବୋଲି।
ଛାଟି ଦେଇନି, ମାନେ ପରିବା ପତ୍ର ଅଛି ସେ ପରିବା ପତ୍ର, ଆରେ ପରିବା ପତ୍ର ଅଛି, ସେ ପରିବାକୁ ଖାଲି ସିଝେଇକି ଆଣିକି ଦେଇଛନ୍ତି, କହୁଛନ୍ତି ଡାଲମା ଖାଅ।
କାଇଁ ମିଛ କହୁଛ?
ତ ଏଇଟା କ'ଣ ଡାଲମା? ତ ଆଜି ଆମର ଡାଲମା ଆଉ ରୁଟି ହେଉଛି। ଆଉ ଏ ପିଲା ସବୁବେଳେ ଶୋଇକି ରହିଲା, ଆଉ କିଛି ୟାର କାମ ନାହିଁ। ସବୁବେଳେ ଶୋଉଛି, ଶୋଉଛି, ଶୋଉଛି। ତାପରେ କହୁଛି କମ୍ପାନୀ ମୋ ନାଁରେ ତାଳି ବାଜିଲେ। ଏମିତି ଶୋଇଲେ ତ କମ୍ପାନୀ ତାଳି କ'ଣ, ତୋ ତାର ଗୋଇଠା ମାରିଦେବେ ମୋତେ ଲାଗୁଛି। ସରି, ଭୁଲ କହିଦେଲି ଲାଇଭ୍ରେ। ସୋ ସେ କ'ଣ ଗୋଟେ ଲଗ୍ଇନ୍ କରୁଛି, ତାର ହେଉନି। So thank you so much. ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ସେମିତି ଦେଇ ଚାଲନ୍ତୁ। ସୋ ଚାଲ ଚାଲ ଦେଖିବା ତ ଡାଲମା କେମିତି ତିଆରି ହୁଏ ଦେଖିବା, ଆମର ନୟାଗଡ଼ ପଟର ଡାଲମା କେମିତି ତିଆରି ହୁଏ। ରସମ କରୁଛନ୍ତି ମାନେ ସେ ପୁରୀ ପଟର କରିବେ, ପୁରୀରେ ଡାଲମା କେମିତି ତିଆରି ହୁଏ। ଚାଲ ଆରମ୍ଭ କରିବା ଆଜିର ବ୍ଲଗ୍। ଏବେ କି ଆମର ଏଇଠି ପରିବା କଟା ହେଇଯାଇଛି। ଆଉ ଏଇଥିରେ କ'ଣ କ'ଣ ପକେଇଛ? ହଳଦିଆ ହଳଦିଆ ଦେଖାଯାଉଛି।
ହଳଦୀ, ଲୁଣ।
ଲୁଣ ନୁହଁ, ଲୁଣ।
ବାସ୍ ସେଇଟା।
କ'ଣ ଲୁଣ? ଜଲ୍ଦି କୁହ କ'ଣ?
ନାଇଁ, ମୁଁ କହିବି।
ଆରେ କହୁନ।
ନା।
କୁହ କହିଲି ଠିକ, କ'ଣ?
ନା।
କିଛି ନାହିଁ କାମ।
ଟମାଟୋ କାଇଁ? ଟମାଟୋ।
ଟମାଟୋ କାଇଁ? ତ ଟମାଟୋ କାଟିବ। ଡାଲମାରେ କ'ଣ କ'ଣ ପଡ଼େ ମୁଁ ଜାଣିନି। ମୋ ବାବା କିନ୍ତୁ ବହୁତ ବଢ଼ିଆ ଡାଲମା ବନାନ୍ତି, ନାଇଁ ଛୁଆ? ମନ ଅଛି ନା? ସୋ ଏଇଟା ଆମର ଟମାଟୋ କଟା ଚାଲିଲା। ଆହା ହା ହା, ବାহ ବାହ ବାହ! ମାନେ ଏତେ ସାଇଜରେ ଟମାଟୋ କଟା ତ ମୁଁ ଜୀବନ ଜାଗାରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ବାସ୍, ଆପଣମାନେ ଭାବୁଥିବେ, ଟମାଟୋ କଟାରୁ ଜାଣିପାରୁଥିବେ କି କେମିତି ହେବ ଆଜିର ଡାଲେମା। କଭର କରାହେଇଗଲା, ତାପରେ ତାକୁ ବସା ହେବ ବୋଧେ।
ବାସ୍।
ବସା ହେବ। ଓହୋ, ଲଗେଇ ଦିଅ ଟିକେ। ଓ ମାଇ ଗଡ୍!
ଦିଦି।
ବାବା ଗ୍ୟାସ୍ ଆଉ ସବୁ ଆଣିକି ଥୋଇକି ପଳେଇଥିଲେ। ତ ଡାଲମା ପାଇଁ ବସିଲା। ୟାକୁ ଡାକେ। ଆବେ ହେଇ, ଯାଉନୁ? ଆବେ ଯା, ଦେବି ଜାଣିଛୁ ତ, ଯା ଜଲ୍ଦି, ଏ ଅଟା ଚକଡ଼ିବୁ, ଯା କହିଲି ଟି। ଆରେ ବା, ଆଳୁ ବି କଟାଇବାକୁ ଭୁଲି ଯାଇଥିଲେ। ଆଳୁ କାଟା ବି ତାଙ୍କର ଦେଖ ବାଗ ନାହିଁ। ଏ ଭଗବାନ!
ମୁଁ ଛୁରୀରେ କାଟି ପାରେନି, ମୁଁ ପନିକିରେ କାଟେ।
କାହିଁ ଛୁରୀରେ କାଟିବା ମାନେ ପ୍ରାକ୍ଟିସ୍ କର। ଛୁରୀରେ କିନ୍ତୁ ମୁଁ ବହୁତ ଭଲସେ କାଟିପାରେ।
ସେଥିପାଇଁ ତ ଟ୍ରାଏ କରୁଛି।
ସେଥିପାଇଁ ଟ୍ରାଏ କରୁଛି। କ'ଣ ଛତୁଟା ଟ୍ରାଏ କରୁଛି। ଆରେ ଏ ପିଲା, ଆରେ। ସୋ ଏବେ ମୁଁ ଯାଉଛି ପିଆଜ କାଟିବି, ଆଉ କିଛି ନାହିଁ। ପିଆଜ କାଟି ସାରିଲା ପରେ ତାଙ୍କୁ ଦେବି। ସେ ଡାଲମାରେ କ'ଣ କହୁଛନ୍ତି, ଚୁନଚୁନା କରିକି ପିଆଜ ପକେଇବେ। କେମିତି କ'ଣ ତ ମୁଁ ଜାଣିନି, କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ତ ମୁଁ ମୋ ପାଇଁ ମିକ୍ସଚର୍ ଟିକେ କରିବି, କାରଣ ଭୋକ ଲାଗିଲାଣି ବହୁତ ଜୋରେ, କିଛି ଖାଇବାର ଅଛି। ତ ମିକ୍ସଚର୍ କରି ଖାଇବି। ଗୋଟେ ପ୍ଲେଟ୍ଟେ ଦିଅ ତ ଛୁଆ, ପିଆଜ ରଖିବା ପାଇଁ। ରଖ।
କ୍ଷୀରଟା ଦଉଛି।
ଆଚ୍ଛା, ତ ମୋର ପିଆଜ କଟା, ମୁଁ ବହୁତ ଭଲସେ ପିଆଜ କାଟିପାରେ ଆଉ ମୁଁ ଭଲସେ ସବୁ କରିପାରେ। ତମଠୁ ବେଶୀ ମୁଁ ଭଲ କରେ ନା ଛୁଆ?
ଜମା ନାହିଁ।
ଆଉ?
ମିଛ।
ମିଛ? ସତ, ତମଠୁ ଅଧିକ ଭଲସେ ମୋତେ ରୋଷେଇ କରି ଆସେ। ତ ମୁଁ କରେ।
ଚାଟ୍ ବଗେରା ଭଲ କର, ଚାଟ୍, ଚାଉମିନ, କଫି।
ଆଚ୍ଛା, ଆଉ?
ଚିକେନ।
ଆଉ
ଏଗୁଡ଼ା ସବୁ ଭଲ।
ଥରେ କିଛି ନଥିଲା, ମୁଁ ଚିକେନ ଚିଲି ଚିକେନ କରିଦେଇଥିଲି। ମାନେ କିଛି ଇନଗ୍ରିଡ଼ିଏଣ୍ଟ, ମାନେ କିଛି ବି ନଥିଲା, କିଛି ମାନେ କିଛି ନଥିଲା, ଯାହା ଯାହା ଦରକାର। ତଥାପି ସସ୍ ଫସ୍ ଯାହା ଥିଲା ସେତିକିରେ ରେଡ଼ି କରି ମୁଁ ସବୁ ready ମୁଁ କିଛି କଣ ଭାଙ୍ଗିନି ଛୁଆ।
ସେ କଣ ଭାଙ୍ଗି ଦେଇଛ ନା ତମେ? ହଁ ପା, ଭାଙ୍ଗି ଦେଇଛ।
କୋଉଟା?
ଏଠି ସେଦିନ ରାତିରେ ଗୋଟେ ବଜେଇଥିଲୁ।
ହଁ।
ନୂଆ କପ୍ ମୋ ପାଇଁ ଯୋଉ ଆଣିଥିଲୁ, ଭାଙ୍ଗି ଦେଇଥିଲୁ।
ଗଲା, କେତେ କଷ୍ଟରେ ଆଣିଥିଲି, ତାକୁ ବି ଭାଙ୍ଗିଦେଲ। ଧର୍ମ ସହିବନି ତମକୁ।
ଆମେ ଭାଙ୍ଗି ଦେଇଛ ଶୋଇଲା ବେଳେ ଉଠିକି।
ସୋ ମୋର ଏଠି ଚାଲିଛି କ'ଣ ପିଆଜ କଟା, ମୋର ତ ଏମିତି ଚାଲିବ। ଦେଖିବା ରଶ୍ମି କ'ଣ କରୁଛି। ଦେଖିପାରୁଥିବେ କି ମୋ ଆଖିରେ ପୁରା ଟୋଟାଲ ଆଉ କାଟି ପାଇଲିନି ପିଆଜ, ଲୁହ ଯେ ଲୁହ। ଗୋଟେ ସିଟି ଆସିଲା ଏବେ, ମୁଁ ଆଉ କାଟି ପାଇଲିନି ଛୁଆ, ଆଖି ପ୍ରବଳ ଜୋରେ ପଡ଼ିଲା, ଆଉ କାଟି ପାଇଲିନି। ମାନେ ମୋ ଆଖି ଏତେ ଜୋରେ ପଡ଼ିଲା କି ମୁଁ ଆଉ କାଟି ପାଇଲିନି, ମୋର ସବୁ ପୁରା ହିରୋ ପନ୍ତି ଛାଡ଼ିଗଲା। ତ ଆମର ଏବେ ଗୋଟେ ସିଟି ପଳେଇ ଆସିଲାଣି। ଆଉ କେତେଟା ସିଟି ଆସିଲେ ହେଇଯିବ?
ଆଉ ଦିଟା।
ଆଉ ଦୁଇଟା ସିଟି ଆସିଲେ ହେଇଯିବ। ତ ଦେଖିବା ଡାଲମାଟା କେମିତି ହେଉଛି, ଟେଷ୍ଟ କରିକି ଆପଣମାନଙ୍କୁ ନିହାତି ଜଣେଇବି କେମିତି ହେଇଛି। ଅଟା ଚକଟିବାରେ ଲାଗି ପଡ଼ିଛି।
ଆମର ଏଇଠି ଅଟା ଚକୁଟୁଛନ୍ତି ମିସ୍ ବେବି। ବେବି ମ୍ୟାଡ଼ାମ୍ ଆମର ଅଟା ଚକୁଟୁଛନ୍ତି, କେମିତି ଖାଉଛି ଦେଖ। ତମ କାମ କ'ଣ? ତମ କାମ ଯାହା, ତମେ ସେୟା କର।
ଡାଲମା।
ହଁ, ଡାଲମା ଯାଇ କରୁନ।
ବସେଇବି।
ଆଜି ହେଉଛି ଆମର ବାଡ଼ିଆ ଡାଲମା। ରୁଟି ଚକଡ଼ା ହେଇଯିବ, ରୁଟି ହେବ, ଦେନ୍ ତାପରେ କ'ଣ ହେବ? ତାପରେ ଖିଆ ହେବ, ଶୁଆ ହେବ, ଏତିକି କହିପାରୁନୁ। ଆଉ ଏଇଟା ଆଜି କାହାଠୁ ମାରିଛୁ? ଡେଲି କାହାଠୁ କାହାଠୁ କିଛି ନା କିଛି କ୍ଲିପ୍ ଫ୍ଲିପ୍ ମାରି ନେଇ ପଳେଇ ଆସେ ଝିଅ।
ମୁଁ ସ୍କୁଲରେ ଅଧିକ ଆଣୁଥିଲି।
ଆଇଫୋନ୍ ଦେଖି ଆଇଫୋନ୍।
ମୁଁ ସ୍କୁଲରେ ଅଧିକ ଆଣୁଥିଲି।
ଚୋରେଇକି?
ଚୋରେଇକି ନାଇଁ, ଛଡ଼େଇକିରି।
ଏ ଶଳା, ଏଇଟା ଝଗଡ଼ା ଲୋକଟା। ଆଉ ରଶ୍ମି ମ୍ୟାଡ଼ାମ୍ କ'ଣ ବନଉଛନ୍ତି ଏଇଟା?
ଡାଲମା ଅଲରେଡ଼ି ବଘାରି ସାରିଲିଣି।
ବଘାଡ଼ି ମାନେ?
ମାନେ ବଘାରି ସାରିଲିଣି।
ମାନେ ହେଇଗଲାଣି ଡାଲମା?
ହଁ।
ଭାଇ, କାଇଁ ଡାଲମାଟା ଟିକେ ଦେଖାଅ। ଓ ମାଇ ଗଡ୍, ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଡାଲମାର କଲର୍ ଆସିଛି। ଓ ହୋ, ଖାଲି ଟେଷ୍ଟଟା କେମିତି ଟିକେ ଦେଖିବା। ଦେଖିବା ଟେଷ୍ଟଟା କେମିତି ଆମର ରଶ୍ମି ମ୍ୟାଡ଼ାମ୍ କରୁଛି। ଏଇଟା କଫି ପାଇଁ ବସି ସାରିଲାଣି କ୍ଷୀର, ପୁଣି ଆମର କରେଇରେ ହେଉଛି କଫି। କାଇଁ ଦେଖି। ତ ଏବେ ପଡ଼ିବ ଚିନି ଗୋଟେ ଚାମଚ, 2 ଚାମଚ। ତାପରେ କ'ଣ ହେବ?
ଇଏ କରିବା, ମେଲ୍ଟ କରିବା।
ତ ତାପରେ ସେ କେମିତି କ'ଣ କଫି କରୁଛନ୍ତି, ମୁଁ ଟେଷ୍ଟ କରି କହିବି ସମସ୍ତଙ୍କୁ କି କେମିତି ହେଇଛି। ରଶ୍ମି କଫି କରିକି ନେଇ ଆସିଛନ୍ତି, ଆଉ ଏଠି ବେବି ଘୋଡ଼ା ଘୋଡ଼ି ହେଇକି ବସିଛି। ଆଉ
ଏବେ ଆସିବ ଇଂଲିଶ।
ଇସ୍, କ'ଣ କହିଲା ମୁଁ ବି ବୁଝିପାରୁନି। ଏବେ ଆସିବ ଇଂଲିଶ। ଏ ଭଗବାନ! ତ କଫି ଟିକେ ପିଇଦେବା, କେମିତି ଟେଷ୍ଟ ହେଇଛି ଦେଖିବା। ସୋ ଏଇଠି କଫି ହେଇଯାଇଛି, ମୁଁ ଟେଷ୍ଟ କରିକି କହୁଛି କଫି କେମିତି ହେଇଛି। ଓହୋ, ଶିରା ପଡ଼ି, ମାନେ ଏଇଟା କ'ଣ କୁହନ୍ତି, ସର, ମୁଁ ତ ବେଶୀ ଜାଣିପାରିନି। ସର ବହୁତ ହି ବଢ଼ିଆ ହେଇଛି। କଫିକି ପୁରା ବାଗେଇକି ରଶ୍ମି କରିଛନ୍ତି, ମସ୍ତ। ତ ଯେଉଁମାନେ ପିଇବାକୁ ଚାହୁଁଛନ୍ତି ନା, ପଳେଇ ଆସିବେ, ସେ ବଢ଼ିଆ ସେ କରିବ।
ମୁଁ କଫି ଶିଖିନଥିଲି। ମୁଁ ଛୁଆଠୁ ହିଁ ଶିଖିଥିଲି।
କିଏ ଶିଖେଇଛି?
ଛୁଆ ହିଁ ଶିଖେଇଥିଲେ, ତାପରେ ମୁଁ ନିଜେ ନିଜେ କଲି, ତାପରେ ମୋର ଭଲ ଲାଗିଲା।
ଗାଲୁଆ ମାଛ ମୁଁ ଜାଣିଛି।
ଛୁଆଠାରୁ ବେଶୀ ଭଲ ମୁଁ କରୁଛି।
କ'ଣ?
ଛୁଆ ଠାରୁ ମୁଁ ବେଶୀ ଭଲ କରୁଛି।
କ'ଣ? କ'ଣ? କିଏ ଭଲ କରୁଛି?
ସେଥିପାଇଁ ବାବା ମମି ବି ମୋର କଫି ଆଉ ଚା ପିଅନ୍ତି।
କିଏ ଭଲ କରୁଛି?
ମୁଁ ଭଲ ରୋଷେଇ ବି କରେ।
ତ ମୁଁ ହିଁ ତାକୁ ଶିଖେଇଥିଲି, ସିଏ ହିଁ ମୋତେ ଓଲଟା କଥା କହୁଛି। କ'ଣ କହିବ ଏ ଦୁନିଆରେ? ଛାଡ଼ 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 ଛାଡ଼। ପାଇଁ ରଶ୍ମି ଡାଲମା ନେଇକି ଆସିଛନ୍ତି, ମାନେ ଫାଷ୍ଟ ଟିକେ କାଢ଼ିକି ନେଇ ଆସିଛନ୍ତି। ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି ବୋଲି। ଦେଖିବା, ଚାଲନ୍ତୁ ଟେଷ୍ଟ କରିବା।
ଦିଦି ଦିଅ, ମୁଁ ଗୁଳା କରିଦେଉଛି, ତମେ ଇଏ କର। ଟାଣ ଅଛି ଦିଦି।
ଡାଲମା ଠିକ୍ ଅଛି, ଆଉ ଟିକେ ଛୁଙ୍କର ବାକି ଥିଲା। ଯୋଉ ଛୁଙ୍କ ଦିଅନ୍ତିନି କ'ଣ କ'ଣ ଦେଇକି?
ଛୁଙ୍କ ବା ଦେଲି, ଫୁଟଣକୁ ଆଉ ଇଏ।
ହଁ, ସେଇଟା ଆଉ ଟିକେ ବାସ୍ନାଟା ତାର କାହିଁ ଆସୁନି?
ଜିରା।
ଆଉ ଟିକେ ବାସ୍ନାଟା ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
କଡ଼ି ପତ୍ର।
ହଁ, ଏଇଟା ସେକେଣ୍ଡ ଟାଇମ୍ ହେଲା ନା, ଥାର୍ଡ଼ ଟାଇମ୍ ଠିକ୍ ହେଇଯିବ। ବହୁତ ବଢ଼ିଆ ହେଇଛି। ଯେଉଁମାନେ ଖାଇବାର ଅଛି, ଜଲ୍ଦି ଖାଇବାକୁ ପଳେଇ ଆସନ୍ତୁ। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଡାଲମା। ଛାଡ଼, ଆଉ କିଛି କହିବା କଥା ନାହିଁ, ନିଜେ ଖାଇଦେବା।
ଟାଣ ହେଇଯାଉଛି ଭାଇ, ମତେ ଜଣା ପଡୁଛି, ନରମ ନାହିଁ।
ରୁଟି ଗୋଲା କରୁଛନ୍ତି ମିସ୍ ରଶ୍ମି ଆଣ୍ଡ ମିସ୍ ବେବି କରୁଛନ୍ତି ରୁଟି ବେଲା। ବଢ଼ିଆ ଚାରିକଣିଆ ରୁଟି କରାଯାଉଛି, ବହୁତ ବଢ଼ିଆ ଟେଷ୍ଟ ଆସିବ।
ମୁଁ ରାଉଣ୍ଡ।
ସେପଟେ ଆମ ଭିଡ଼ିଓ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲରେ। ଛୁଆ, ଆମ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବ୍, ଭ୍ୟୁଜ୍, ଲାଇକ୍ କମିଯାଉଛି, କ'ଣ କରିବା?
କ'ଣ କରିବା? ଆପଣମାନେ ଭଲ ପାଇବା ଯେମିତି ଦଉଛନ୍ତି।
ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଲିପପ୍ ଛୋଟ ଛୋଟ ଯେଉଁ ଅରେଞ୍ଜ ଚକୋଲେଟ୍ ଅଛି। ଯଦି ସମସ୍ତେ ସବସ୍କ୍ରାଇବ୍ କରିବ, ତାହେଲେ ତୁମକୁ ଯେଉଁ ଛୋଟବେଳେ ଯେଉଁ ଅରେଞ୍ଜ ଚକୋଲେଟ୍ ଦିଆ ହୁଏ, ସେଇଟା ଦିଆହେବ, ବୁଝିପାରିଲ?
ରଶ୍ମି, ତମେ କ'ଣ କହିବ? ଥାଉ ଥାଉ, ସମସ୍ତେ ନା ତମେ ଚଲେଇବ ପୁଣି ଗୋଟେ 4 ପେଜ୍ର ଗୋଟେ କାହାଣୀ, ତ ସମସ୍ତେ ଶୁଣିବାକୁ 4 ପେଜ୍ର ଇଏ ରାଜି ନାହାନ୍ତି।
ତୁ କ'ଣ ଦବୁ କହ?
ଜଲ୍ଦି ଜଲ୍ଦି କାମ କରନ୍ତୁ।
ମୁଁ କିଛି ଦେବିନି, ଆପଣମାନଙ୍କ ଭଲ ପାଇବା ବାସ୍ ଦରକାର।
ଆଉ ଦବ, ସେମାନେ ଭଲ ପାଇବା ଦେବେ, ଆଉ ତମେ କିଛି ଭଲ ପାଇବା ଦବନି?
ହଁ, ମୁଁ ସବୁବେଳେ ସବୁବେଳେ ଟ୍ରାଏ କରିବି ଭଲ କରିବା ପାଇଁ, ଆପଣମାନଙ୍କୁ ବି ସେମିତି ଆଣିବି ଭିଡ଼ିଓ।
କ'ଣ ସେ କହୁଛନ୍ତି ଆଜ୍ଞା, ମୁଁ ବି ବୁଝିପାରିଲିନି। ଯଦି କିଏ ବୁଝୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିବେ। ସେକା ଚାଲିଛି। ଏ ଫୁଲୁନି କ'ଣ?
ପତଳା।
ଜଲ୍ଦି ଫୁଲାଅ, ଜଲ୍ଦି ଜଲ୍ଦି ଜଲ୍ଦି।
ଧୀରେ ଧୀରେ ଫୁଲିବ।
ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ପ୍ରତି ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା। ଶଳା, ହେ ଭଗବାନ, ମୋତେ ମାରିଦେବେ। ତ ରୁଟି ସେକା ଚାଲିଲାଣି। କିଛି ରୁଟି ଏ ଭିତରେ ଅଛି କିଛି?
ହଁ।
ଆଚ୍ଛା, ତ ଏ ଭିତରେ କିଛି ଅଛି, ସେଇଠି କିଛି ଅଛି। ଆଉ ପାମ୍ପଡ଼ କରିବନି ରୁଟି?
ସେଟା।
ସେଟା ଜାଣିଛି, ଏଇଟା କାହା ଡାଇଲଗ୍ ମାରିଲା। ସୋ ଗାଇସ୍, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଚାଲ। ତ ରାତି ଅଧରେ ଆମକୁ ଶାଶ୍ୱତ ମାମା ମିଳିଗଲେ।
ସେ ହ୍ୱାଟ୍ସଆପ୍ରେ କେଉଁଠି ଗୋଟେ ଥିଲା, ଆମେ ଖୋଜିକି ପାଇଗଲୁ, ଏଠି ପାଇଗଲୁ। ଓ ଭାଇଙ୍କର ତ ହସ।
ଲକ୍ଷେ ଟଙ୍କା।
ଆଉ ଝିଅମାନେ, ଯୋଉ ଝିଅମାନେ ଖାଲି ଅଛ, ମୋ ଭାଇ ପାଇଁ ପ୍ରସ୍ତାବ ଧରିକି ଆସ।
ନାଇଁ, ମୋ ଭାଇଙ୍କର ଅଛନ୍ତି ଏତେ।
ବାବାଙ୍କ ବାର୍ଥଡେ ଅଛି 15 ତାରିଖ, ମୁଁ ସେଇ ବିଷୟରେ କଥା ହେଇକି ଫୋନ କରିବି ବୋଲି ଭାବୁଥିଲି। ବେବି ଗୋଟେ କମେଣ୍ଟ ଦେଇଥିଲା, ମୁଁ କହିଲି ବେବିକୁ ଫୋନ କରେ, ତମେ 3 ଜଣ ଆସିବ, ଅଧିକ ପିଲା ନାହିଁ।
ଖାଇବା ଆଣ, ଖାଇବା ଆଣ।
ବାବାଙ୍କର ନାଇଁ ଖାଇବାକୁ।
ରହିଲା ରୁଟି, ପିଆଜ ପରଟା।
ପରଟା,
ତ ଏବେ ହବ ଖିଆଟା। କେମିତି ଲାଗୁଛି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣେଇବି। ରଶ୍ମି, ଦେଖି ଟେଷ୍ଟ କରିକି କୁହ ତ କେମିତି ଲାଗୁଛି? ସୁପର। ହେ ଗାଇସ୍, ତ ଏବେ ଖାଇସାରିଲା ପରେ ବହୁତ ହାଲିଆ ଲାଗିଲାଣି, ତ ଶୋଇବୁ। ଆମେ ଖଟ ଫଟ କିଛି ଆଣିନୁ, ଆମେ ତଳେ ହିଁ ଶୋଉଛୁ। ଆଉ ତଳେ ଶୋଇବାର ତ ଅଭ୍ୟାସ ନଥିଲା, କିନ୍ତୁ ଏଇଠି ଆସିକି ସବୁ ଅଭ୍ୟାସ କରିଦେବାକୁ ପଡ଼ିଲାଣି। ତଳେ ଶୋଉଛୁ, ନିଦ ଭଲସେ ହେଉଛି, କାରଣ ତଳ ଫ୍ୟାନ୍ ଗୋଟେ ଅଛି, ଉପର ଫ୍ୟାନ୍ ଗୋଟେ ଅଛି। ସୋ ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ରଶ୍ମି ବଢ଼ିଆ ଟେଷ୍ଟ ବନେଇଥିଲେ। ଆଉ ଆପଣମାନେ ଯଦି ଆସିବେ, ଆପଣମାନଙ୍କୁ ବି ସେଇ ବାଡ଼ିଆ ଡାଲମା କରିକି ସମସ୍ତେ ଦେବୁ। ଓ ସୁପର! ଆହୁରି ଡାଲମା ଅଛି, କାଲି ବି ଡାଲମା ଖିଆ ହେବ। ବାଡ଼ିଆ ଡାଲମା ମାନେ ବାଡ଼ିଆ ଡାଲମା। ତ ଗାଇଜ୍, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। Love you guys, bye bye.